ଚନ୍ଦନ ଲାଗି ବେଶ। ଦେଖନ୍ତୁ କେତେ ଲୋକ। ଗଜାନନ ବେଶ, ସୁନାବେଶ, ବଣଭୋଜି ବେଶ। ଠାକୁର ଯାଇଥିଲେ ବଣଭୋଜି କରିବା ପାଇଁ, ସେଇଦିନ ଫଟୋ ଉଠେଇକି ଆସିଥିଲେ। କାଳିୟ ଦଳନ। ରାଧା ଦାମୋଦର ବେଶ, ନାଗାର୍ଜୁନ ବେଶ, ହରିହର ବେଶ, ଲକ୍ଷ୍ମୀ ନାରାୟଣ ବେଶ। ବାଣୀ କଣ ଲେଖା ହେଇଛି? ଲକ୍ଷ୍ମୀ ନୃସିଂହ। ଘୋଡ଼ା ଲାଗି ବେଶ କଣ? ପଦ୍ମ ବେଶ। ମକର 84।
ସବୁ ଜଗନ୍ନାଥ ଅଚ୍ୟୁତାନନ୍ଦଙ୍କର ରୂପ ଆଉ କଣ? ଆପଣ ଦେଖିବେ ମୁଖମଣ୍ଡଳ ଯୋଉ ଆମେ ମାଟି ସାଉଣ୍ଡ ଦେଖୁଛେ ଉକା, କିନ୍ତୁ ଜଗନ୍ନାଥଙ୍କ ମୁଖମଣ୍ଡଳ ତ ଆଉ କଣ ସବୁ। ତେଣୁ ମା ବାପା ମାନେ, ବିଦ୍ୟାପତି ବ୍ରାହ୍ମଣ ଯେତେବେଳେ ମହାନଦୀକି ଦର୍ଶନ କରିଛନ୍ତି, ଓହ୍ଲେଇକି ତାଙ୍କର ପ୍ରାତକୃତ୍ୟ ସମାପ୍ତ କରି ମହାନଦୀ ପାରି ହେଇକି ଆସିଛନ୍ତି। ଆସିଲା ବେଳେ ଦେଖିବେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ମହାନଦୀ ପାରି ହେଇଛନ୍ତି, ସେତେବେଳେ ବାଙ୍କିରେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିଛନ୍ତି। ତାପରେ ତାଙ୍କ ରାସ୍ତା ଲିଙ୍ଗରାଜ ମହାପ୍ରଭୁ ଦର୍ଶନ କରିଛନ୍ତି।
ଚାଲ।
ଏଇଠି ବିଦ୍ୟାପତି ମଧ୍ୟ
ହଁ, ଯାତ୍ରା ଆଉ ନା। ହେଇବେ ବାୟାଣୀ ଏଇଠି।
ହଁ, ସେଇଠି ବା। ଦେଖ, ସେଠିକି ସେଠି ଯାଉଛି।
ହେଇ ହେଇ, ବାୟାଣୀ ଏଠି ଖେଳୁଛି ବା। ହେଇ ଆଇଲା ଆଇଲା।
ହେଇ ବାଇଗଣ, ମୁଁ ସବୁଥିରେ ବସି।
ସେ ମିକି ମାଉସ ଚଢିଲା ମାନେ ଆଉ ଓହ୍ଲେଇବନି।
ଏଇ, ପଳେଇଆ ପଳେଇଆ।
ଆ ଯିବା। ଏଇ।
ଉଠି ଦୌଡୁଛି।
ନାଇଁ, ସେଇଟା ଆ ପଳେଇବା।
ଚାଲ ଯିବା ମନ୍ଦିର, ଚାଲ ଆସ। ବଢିଆ ସଜା ହେଇନି? ଆମେ ବର୍ତ୍ତମାନ ଯାଉଛୁ ଉତ୍ତରେଶ୍ୱର ମନ୍ଦିର। ଚାଲନ୍ତୁ ଦେଖିବା ମନ୍ଦିର କେତେ ସୁନ୍ଦର। ବାହାର ତ ଏତେ ସୁନ୍ଦର ସଜା ହେଇଛି, ଭିତରେ କେତେ ସୁନ୍ଦର ଲାଗୁଛି। ମକା ଖାଇବା ଆଉ ଥଣ୍ଡା ଥଣ୍ଡା ଶୀତରେ ଗରମ ଗରମ ମକା ଖାଇଦେଇ ପଳେଇବା। ହଁ, ଦେଖନ୍ତୁ, ଏଇଟା ହେଉଛି ଆଗ୍ରାହାଟର ଉତ୍ତରେଶ୍ୱର ମନ୍ଦିର। ଏଇ ବୋପା, ପାଉନି, ଆଖି ପାଉନି, କେତେ ବଡ଼ ମନ୍ଦିର। ଦୂରକୁ ଦେଖିଲେ ଭଲ ଦେଖାଯାଏ।
ପୁରା ପୁରୀ ମନ୍ଦିର ଭଳିଆ ଦେଖାଯାଉଛି ନା?
ହଁ। ହୁଁ। ବର୍ତ୍ତମାନ ଆମର ଠାକୁର ଦର୍ଶନ ସରିଗଲା, ମନ୍ଦିରକୁ ବି ଆସିଲୁ, ଉତ୍ତରେଶ୍ୱର ମନ୍ଦିର ପ୍ରଭୁ ଦର୍ଶନ କଲୁ। ଆଉ କୁଆଡ଼େ ଯିବ? ଘରକୁ ଯିବା। ଟାଇମ୍ କେତେଟା? 9ଟା ବାଜିନଥିବ, ଯିବା ତ ପାଖରେ ଆଉ। ସାନ ବୋଉ, ତୁ ଖାଇବୁ? ଏଇ, ତୁ ଖାଇବୁ?